ଭିତରେ ଅନେକ ବର୍ଷ ବିତି ଯାଇଥିଲେ ବି ହଠାତ୍ ତମେ ଏଠି କାହିଁକି? ଅନିକେତ, ହେ ଅନିକେତ, ଅନିକେତ ଶୁଣ, ମୋ ପୁଅ ଅମର ମରିଯାଇଛି, ହେଲେ ତମ ପୁଅ ଆକାଶ ନୁହେଁ। ତମେ ଜାଣିଛ ନା ଅନିକେତ, ଏଠିକି ଆସିବା ଆଗରୁ ଆମ ସମ୍ପର୍କରୁ ମୋ ଗର୍ଭରେ 2 ମାସର ପିଲା ଥିଲା। ଆଦର୍ଶଙ୍କ ପ୍ରଥମ ସ୍ତ୍ରୀ ମରିଗଲା ପରେ ସେ ଏମିତି ଦୁଃଖରେ ଭାଙ୍ଗି ପଡ଼ିଥିଲେ ଯେ ମତେ ବାହା ହେଲା ପରେ ସେ କିଛି ଜାଣିପାରିନଥିଲେ। ଆମ ପୁଅ ଆକାଶ ଜନ୍ମ ହେଲା ପରେ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା। ସେଥିପାଇଁ ମନେ ମନେ ସେ ଆଦିତ୍ୟକୁ ଦାୟୀ କରୁଥିଲେ। ମାନ ସମ୍ମାନ ଦୃଷ୍ଟିରୁ ନିଜ ସନ୍ଦେହକୁ ନିଜ ଭିତରେ ସେ ଚାପି ରଖିବାକୁ ଚେଷ୍ଟା କରୁଥିଲେ। ଏ ଅନିକେତ, ତମେ ଜାଣିଛ ନା, ମୋ ପୁଅ ଆକାଶ ଠିକ ତମରି ପରି ଦେଖିବାକୁ। ଆକାଶକୁ ଦେଖିଲେ ତମ କଥା ମୋର ବହୁତ ମନେ ପଡେ, ବହୁତ ମନେ ପଡେ। ଏ ଅନିକେତ, ମୁଁ ତମ ପିଲାର ମା ହେଇସାରିଲା ପରେ କାହିଁକି ତମେ ମତେ ଦୂରେଇ ଦେଲ? କାହିଁକି ତମେ ମତେ ଭୁଲିଗଲ? ଏ ଅନିକେତ, ମତେ ତମେ ସିନ୍ଦୁର ପିନ୍ଧେଇ ସାରିଲା ପରେ ହେଲେ ଏମିତି କଣ ହେଲା ଯେ ତମେ ମତେ ଦୂରେଇ ଗଲ? ଜାଣିଛ ନା ଅନିକେତ, ତମ ବିଷୟରେ ଆଦିତ୍ୟକୁ ପଚାରିଲେ ଆଦିତ୍ୟ କୁହନ୍ତି ତମେ ଗୋଟେ ଠକ, ପ୍ରତାରକ, ତମେ ଅନ୍ୟ କାହା ସହିତ ସମ୍ପର୍କ ରଖି ତମେ ମତେ ଦୂରେଇ ଦେଇଛ, ଦୂରେଇ ଦେଇଛ ମତେ। ହେଲେ ଜାଣିଛ ନା ଅନିକେତ, ତମେ ଏଠିକି ଆସିବା ପରେ ମୁଁ ଅନୁଭବ କରୁଛି ସିଏ ଆମ ପ୍ରେମକୁ କେବେ ସହି ପାରୁନଥିଲେ, ସହି ପାରୁନଥିଲେ, ସିଏ ଆମ ପ୍ରେମକୁ ସହି ପାରୁନଥିଲେ। ଅନିକେତ, ତମେ ଜାଣିଛ ନା, ଅମର ମରି ଯାଇଥିଲେ ବି ମୁଁ ଦୁଃଖରେ ଭାଙ୍ଗି ପଡ଼ିନି, କାହିଁକି ନା ମୋର ଯିଏ ଦମ୍ଭ ଆମ ପୁଅ ଆକାଶ ବଞ୍ଚିଛି, ଏଇ ଡାକ୍ତର ହେଇଛି ସେ। ହେ ଅନିକେତ, ତମେ କିଛି କହୁନ କାହିଁକି? ଅନିକେତ, କିଛି କୁହ, ଆରେ କିଛି ତ କୁହ।
ତମେ ପରା ମୋ ସ୍ତ୍ରୀ, ପରପୁରୁଷ କେମିତି କହିପାରିବ? ଆଦିତ୍ୟ ନୁହେଁ, ଏ ଅନିକେତ, ତମ ଅତୀତର ସ୍ୱାମୀ ଅନିକେତ। ଆକାଶ ଆମ ପୁଅ ନୁହେଁ, ଆକାଶ ତମ ପୁଅ। ଆକାଶ ମୋ ପୁଅ ନୁହେଁ, ଆକାଶ ଅନିକେତର ପୁଅ। ତମେ ଯଦି ତାଙ୍କ ମୁହଁରୁ କିଛି ଶୁଣିବାକୁ ପାଗଳ, ତମେ ତାହେଲେ ପ୍ରଥମରେ ତାଙ୍କ ସ୍ତ୍ରୀ ହୋଇଯାଅ। ମୋ ପୁଅ ଅମର ମରିଯିବା ପରେ ମୁଁ ଭାଙ୍ଗି ପଡ଼ିଥିଲା ବେଳେ ତମେ ତମ ଅତୀତର ସ୍ୱାମୀ ପାଇଁ ଏତେ ପାଗଳ ହଉଛ, ବେଶ ଖୁସିରେ ଅଛ ତମେ। କୁହ ଅନିମା, ଏବେ ତମେ କୋଉ ସ୍ୱାମୀ ପାଖରେ ରହିବ କୁହ? ଏବେ ତମ ସିନ୍ଦୁର କୋଉ ସ୍ୱାମୀର?
କରି କଳଙ୍କିତ ସମ୍ପର୍କ ହାଟରେ ବଦଳେ ବାଟ।
ସ୍ୱାମୀର ତମ ସିନ୍ଦୁର, କୋଉ ସ୍ୱାମୀର ତମ ସିନ୍ଦୁର, କୋଉ ସ୍ୱାମୀର?
ମୋ ପାଇଁ ତମେ ଆଉ ସିନ୍ଦୁର ପିନ୍ଧିବନି। ଏଇ ତମ ଅତୀତର ସ୍ୱାମୀ ପାଇଁ ତମେ ସିନ୍ଦୁର ପିନ୍ଧିବ। ବନ୍ଧୁ, ନିଅ ବନ୍ଧୁ, ନିଅ, ତମେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ବନ୍ଧୁ, ତମେ ଆଉ ଥରେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ବନ୍ଧୁ, ନିଅ। ଅନିମା, ତମେ ତମ ଅତୀତର ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧି ନିଅ।
ମୋ ଅତୀତର ସ୍ୱାମୀ ପାଇଁ ମୁଁ ସିନ୍ଦୁର ପିନ୍ଧିବି। ହେ ଅନିକେତ, ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିବ କି ନ କରିବ ସେ କଥା ମୁଁ ଜାଣିନି, ହେଲେ ମୁଁ ହଉଛି ଆକାଶର ମା। ଏକଥା ତମେ କେବେ ବି ଅସ୍ୱୀକାର କରିବନି। ମୁଁ ଆକାଶର ମା ହେଲେ ତମେ ହଉଛ ଆକାଶର ବାପା। ତେଣୁ ମୁଁ ଚାହୁଁଛି ମୋ କପାଳରେ ଆକାଶଙ୍କ ବାପାଙ୍କ ସିନ୍ଦୁର ଲାଗୁ। ନିଅ ଅନିକେତ, ମତେ ତମେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ଅନିକେତ, ମତେ ତମେ ସିନ୍ଦୁର ପିନ୍ଧେଇ ଦିଅ। ନିଅ ଅନିକେତ।
ଏ ବୋଉ, ମୁଁ ଅନିକେତ ନୁହେଁ ଲୋ, ମୁଁ ତୋ ପୁଅ ଆକାଶ। ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଛଦ୍ମବେଶରେ ଘରକୁ ଆସିଥିଲି, ଆଉ ମୋ ଭାଇ ଅମର ଶବକୁ କାନ୍ଧରେ କାନ୍ଧେଇ ମୁଁ ମଶାଣି ପର୍ଯ୍ୟନ୍ତ ନେଇ ଯାଇଥିଲି। ଅନିକେତ ମୋ ବାପା ନୁହେଁ ବୋଉ, ମୋ ବାପା ଏଇ ଆଦର୍ଶ ଚୌଧୁରୀ, ଆଦର୍ଶ ଚୌଧୁରୀ ମୋ ବାପା। କୌଣସି ସନ୍ତାନ ମାର ସିନ୍ଦୁର ଭିତରେ ଠିକଣା ଖୋଜେନି ଲୋ ବୋଉ। ଜଣେ ସନ୍ତାନ ପାଇଁ ବାପର ଠିକଣା ଥାଏ। କର୍ତ୍ତବ୍ୟ କରିବା ଭିତରେ ନିଜ ରକ୍ତ ନ ହେବି ଯିଏ ମତେ ବାପାର ପରିଚୟ ଦେଇପାରିଲା, ସେ ମୋ ବାପା, ଏଇ ଆଦିତ୍ୟ ଚୌଧୁରୀ ମୋ ବାପା।
ଆକାଶ,
ଓ
ଆକାଶ,
ତତେ ମୁଁ ବୋଉ ବୋଲି ନ ଡାକିଲେ ବି ମୋ ପାଟିରୁ କାହିଁ ଆପେ ଆପେ ବୋଉ ବୋଲି ବାହାରି ଯାଉଛି। ତତେ ବୋଉ ଡାକିବାକୁ ଘୃଣା ଲାଗୁଛି। ଏ ବୋଉ, ସିନ୍ଦୁରର ସମ୍ମାନ ନ ରଖି ଯୋଉ ନାରୀ ସିନ୍ଦୁର ବଦଳୁଥାଏ ସେ ଗୋଟେ ଭଲ ମା ହେଇପାରେ ନା।
ଆକାଶ,
ଆଉ ଭଲ ମା ନହେଲେ ଭଲ ସନ୍ତାନ ଜନ୍ମ ହେବେ କେମିତି?
ଆକାଶ,
ଭଲ ସନ୍ତାନ ଜନ୍ମ ନହେଲେ ଭଲ ସମାଜ ଗଠନ ହବ କେମିତି? ନାରୀର ସିନ୍ଦୁର ଉପରେ ଏ ସମାଜର ଭବିଷ୍ୟତ ନିର୍ଭର କରୁছিল ବୋଉ, ଏ ସମାଜର ଭବିଷ୍ୟତ ନିର୍ଭର କରୁଛେ।
ଆକାଶ,
ବୋଉ, ତତେ ବୋଉ ଡାକିବାକୁ ଘୃଣା ଲାଗିଲେ ବି ପାଟିରେ ପଶି ଯାଉଛି ଲୋ ବୋଉ। କହ ବୋଉ କହ, ତୁ ଏବେ ମୋର କୋଉ ବାପାର ସ୍ତ୍ରୀ? କହ ବୋଉ କହ, ତୁ ଏବେ ମୋର କୋଉ ବାପାର ସ୍ତ୍ରୀ?
କାହା ପାଇଁ ତୁ ସିନ୍ଦୁର ପିନ୍ଧିବୁ? କହ ବୋଉ, କହ, ତୁ କାହା ପାଇଁ ସିନ୍ଦୁର ପିନ୍ଧିବୁ?
ନାଇଁ, ମୁଁ ବିଧବା ହେବିନି। ନାଇଁ ନାଇଁ, ମୁଁ ବିଧବା ହେବିନି। ମୁଁ ବିଧବା ହେବିନି। କାହିଁକି ମୁଁ ବିଧବା ହେବି? ଅମର ମୋ ସ୍ୱାମୀ କି? ମୋ ସ୍ୱାମୀ ହଉଛନ୍ତି ଏଇ ଆକାଶ। ହେଲେ ଆକାଶ ପାଇଁ ମୁଁ ସିନ୍ଦୁର ପିନ୍ଧିଲା ବେଳେ ମୋ ହାତଟା କାହିଁକି ଥରି ଉଠୁଛି? କୁହ ବୋଉ, ସିନ୍ଦୁର ପିନ୍ଧିଲା ବେଳେ ମୋ ହାତଟା କାହିଁକି ଥରି ଉଠୁଛି?
କାହିଁକି ନା ମୁଁ ଆଖି ଫେରି ପାଇଛି। ତମକୁ କହିଥିଲି ନା ଅସୀମା, କୁହ, ଯାହାକୁ ଦିନେ ମୁଁ ହସ୍ପିଟାଲରେ ଆବର୍ଷଣ କରିଥିଲି, ତମେ ସେଇ ଅସୀମା ନା?
ହଁ, ମୁଁ ସେଇ ଅସୀମା।
ତମେ କଣ ସତରେ ଗଣବଳାତ୍କାର ହେଇଥିଲ?
ନା। ମୁଁ
ତମକୁ କହିଥିଲି ନା ସୀମା, ତମେ ଯେତେବେଳେ ଆଉ କାହାର ସିନ୍ଦୁର ପିନ୍ଧିବ ସେତେବେଳେ ତମ ହାତଟା ଥରି ଉଠିବ, ଆଉ ସିନ୍ଦୁର ପିନ୍ଧୁଥିବା ହାତଟା।
ଥାଉ, ରୁହ ରୁହ, ମୁଁ ଟିକେ ଏ କଥାଟା ବୋଉଙ୍କୁ ପଚାରିଦିଏ, ଟିକେ ରୁହ। କୁହ ବୋଉ, କାହା ପାଇଁ ମୁଁ ସିନ୍ଦୁର ପିନ୍ଧିବି? କିଏ ମୋ ସ୍ୱାମୀ? କୁହ ବୋଉ, କାହା ପାଇଁ ମୁଁ ସିନ୍ଦୁର ପିନ୍ଧିବି?
ମୋ କପାଳରେ ତ ସିନ୍ଦୁର ନାହିଁ, ମୁଁ ତତେ କେମିତି କହିବି, କେମିତି କହିବି ମୁଁ?
ତମେ ନିଜକୁ ପଚାର ସୀମା, ନିଜକୁ ପଚାର ଆଉ ନିଜ ସିନ୍ଦୁରକୁ ପଚାର, ତମ ସିନ୍ଦୁର କୋଉ ସ୍ୱାମୀର?
ତମ।